ହ୍ୟାଲୋ ଗାଇସ୍।
ଚାଲନ୍ତୁ, ଆଜି ଟିକେ ବୁଲତେ ଯିବା।
କିଆଡେ ଯିବେ?
ବାଲେଶ୍ୱର।
ପକ୍କା ମୟୂରଭଞ୍ଜିଆଣି। ବୁଲତେ ଯିବା, ଖାଇତେ ଯିବା। ମାମା, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ହଁ, ଭଲ ତ ଦେଖାଯାଉଛି। ଲୋକ ମନ ଦେଖନ୍ତି, ମୁହଁ ଦେଖନ୍ତି ଥୋଡ଼ି। ଏଗ୍ରି କି ନାହିଁ? ଆଜି ବାବାଙ୍କର ମୋର ମ୍ୟାଚିଂ ମ୍ୟାଚିଂ। ତ ବହୁତ ଦିନ ହେଇଯିବ ଶାଶୁ ବୋହୂ କୁଆଡେ ବୁଲିବା ପାଇଁ ଆସିନଥିଲୁ। ଆଉ ଏମିତିରେ ବି ରିସେଣ୍ଟଲି ସାବିତ୍ରୀଟା ଯାଇଛି, ତ ସ୍ୱାମୀ ମାନେ କହିଲେ, ଚାଲ ଆଜି ଟିକେ ବାଲେଶ୍ୱର ପରିଭ୍ରମଣ କରି ଆସିବା। ତ ଫାର୍ଷ୍ଟ ମୁଁ ଆସିଥିଲି ଜୁଡିଓ, ବଟ୍ ମୋର ଧାନ ଉଷା ହାଣ୍ଡି ବାଲା ମୁହଁଟାକୁ ଦେଖି ତ ଜାଣିପାରୁଥିବେ, ମତେ ସେଠୁ କିଛି ପସନ୍ଦ ହିଁ ଆସିଲାନି। ଆଉ ଏଇଟା ଆମ ନୀତିଦିନିଆ କଥା, କୁଆଡେ ଗୋଟେ କିଣାକୁଣି କରିବାକୁ ଯାଇ ସ୍ୱାମୀଙ୍କୁ ପଇସା ମାଗିବା ଆଉ ସେ ମୁହଁରେ ମନା କରିଦେବା, ଏଣ୍ଡ ଲାଷ୍ଟରେ ସ୍ତ୍ରୀର କୋକୁଆ ଭୟରେ ପଇସା ପୁଣି ଦେଇକି ସପିଂ କରେଇଦେବା। ତ ଅଲଗା ଟିକେ କାମ ସାରି ଆସି ପହଞ୍ଚିକି ଗାଡିରେ ଦେଖେ ତ ମାମା ଏଠି ମସ୍ତ ଏନ୍ଜୟ କରୁଛନ୍ତି ଚାଟ୍। ତ ଏସବୁ ଦେଖି ଏ ପାପିନି ଆଖି ସହି ନପାରି ଗଡ଼ିଗଲା ମୋ ପାଟିରୁ ଲାଳ, ଆଉ ମୁଁ ବି କରିଦେଲି ତାପରେ ଚାଟ୍ର ଖେଳ। ତ ଯେହେତୁ ଶାଶୁ ବୋହୂ ବୁଲାବୁଲି କରିବାକୁ ଆସିଛୁ, ଯାଇ ପହଞ୍ଚିକି କଣ ରୋଷେଇ କରିବାକୁ ଇଚ୍ଛା ହବ, ସେଥିପାଇଁ ଆମ ସୈନ୍ୟବାହିନୀ ମାନଙ୍କୁ ଅର୍ଡର ଝାଡ଼ି ଦିଆହେଲା, ଚାଲି ଯାଉ, ପାର୍ସଲ ନେଇ ଆସ, ନହେଲେ ପେଟରେ ଉଦାକନା ଦେଇ ଶୋଇବା ପାଇଁ ପଡିବ। ଆରେ ଆରେ, ଆପଣମାନେ କଣ ଭାବୁଛନ୍ତି ଆମ ସ୍ୱାମୀ ମାନଙ୍କୁ ଆମେ ଡରେଇ ଧମକେଇକି ରଖିଛୁ? ନା ନା, ବିଲକୁଲ ନା, ଏଇଟା ଗୋଟେ ତୁଚ୍ଛା ସତ କଥା। ତ ଲାଷ୍ଟରେ ମାମାଙ୍କ ପାଇଁ ଗୋଟେ ସାଏରୀ। ଯେହେତୁ ଆମ ଶାଶୁ ବୋହୂ ହାଣ୍ଡିଶାଳ ଓନରଙ୍କ କିଚେନରେ ସରିଯାଇଥିଲା ଗ୍ରସରୀ, ସେଥିପାଇଁ ସେ କିଛି ନ ବୁଝି ନ ସୁଝି ଖର୍ଚ୍ଚ କରିଥିଲେ ପୁରା ଭରି ପୁରି।